Good morning Odisha. ଆଜି ଫେବୃଆରୀ 22 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, କଂଗ୍ରେସ ବିରୋଧରେ ଆୟକର କାର୍ଯ୍ୟାନୁଷ୍ଠାନ। ବକେୟା କର ପାଇଁ ଖାତାରୁ ଜବତ ହେଲା 65 କୋଟି ଟଙ୍କା। ଆୟକର ବିଭାଗ କଂଗ୍ରେସ ବ୍ୟାଙ୍କ ଆକାଉଣ୍ଟରୁ 115 କୋଟି ଟଙ୍କାର ମୋଟ ବକେୟା କର ବାବଦେ 65 କୋଟି ଟଙ୍କା ରିକଭର କରିଛି। ବିଭାଗଙ୍କ ଅସଲି ବିରୁଦ୍ଧରେ କଂଗ୍ରେସ ପାର୍ଟି ବୁଧବାର ଆୟକର ଆପିଲୀୟ ନ୍ୟାୟାଧିକରଣରେ ପୁଣି ଥରେ ଅଭିଯୋଗ ଦାଖଲ କରିଛି। ଏଥିରେ କଂଗ୍ରେସ ଅଭିଯୋଗ କରିଛି ଯେ ଆୟକର ବିଭାଗ ପୀଠଙ୍କ ଶୁଣାଶୁଣି ଅପେକ୍ଷା ନ କରି ବ୍ୟାଙ୍କ ଆକାଉଣ୍ଟରେ ଥିବା ଶେଷ ରାଶିକୁ ଟ୍ୟାକ୍ସ ରିକଭର କରିଦେଇଛି। କଂଗ୍ରେସ ଅପିଲ କରିଥିଲା ଯେ ରହିତାଦେଶ ଆବେଦନରେ ସମାଧାନ ପର୍ଯ୍ୟନ୍ତ ବିଭାଗ ଆଗାମୀ ପଦକ୍ଷେପ ନ ହେଉ। ତେବେ ସୂତ୍ରରୁ ମିଳୁଥିବା ସୂଚନାରେ ଆଇଟିଏଟି ମାମଲାରେ ଶୁଣାଣି ହେବା ପର୍ଯ୍ୟନ୍ତ ଯଥାସ୍ଥିତି କାଏମ ରଖାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, 2000 କୋଟି ଟଙ୍କାର ହେରଫେର ରିପୋର୍ଟକୁ ଖଣ୍ଡନ କଲା ଜି, ସେବିର ଅଭିଯୋଗକୁ କହିଲା ମିଛ। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡର ବୁଧବାର କମ୍ପାନୀ ବିରୋଧରେ ଆସିଥିବା ଅର୍ଥ ହେରଫେର ଅଭିଯୋଗକୁ ଖଣ୍ଡନ କରିଛି। ରିପୋର୍ଟରେ ଦାବି କରାଯାଇଥିଲା ଯେ କମ୍ପାନୀ ନିଜ ଆକାଉଣ୍ଟରୁ ପ୍ରାୟ 2000 କୋଟି ଟଙ୍କା ଫଣ୍ଡ ଡାଇଭର୍ସନ କରିଥିବା ବଜାର ନିୟାମକ ସେବି ଜାଣିବାକୁ ପାଇଛି। ରିପୋର୍ଟ ଅନୁସାରେ କମ୍ପାନୀ କହିଛି, ଜିରେ ଆକାଉଣ୍ଟିଂ ପ୍ରସଙ୍ଗ ସହ ଜଡ଼ିତ ରିପୋର୍ଟ ଏବଂ ଅପପ୍ରଚାର ଭୁଲ ଏବଂ ସମ୍ପୂର୍ଣ୍ଣ ମିଛ। ଆମେ ସେବି ଦ୍ୱାରା ଅନୁରୋଧ କରାଯାଇଥିବା ସମସ୍ତ ଟିପ୍ପଣୀ ପ୍ରଦାନ କରିବା ପ୍ରକ୍ରିୟାରେ ଅଛି ଏବଂ ଆମେ ସମସ୍ତ ଦିଗରେ ସହଯୋଗ କରୁଛୁ। ନମ୍ବର 3, ଗଗନଯାନକୁ ନେଇ ଇସ୍ରୋର ବଡ଼ ଅପଡେଟ୍, ସରିଲା କ୍ରାୟୋଜେନିକ୍ ଇଞ୍ଜିନିୟର ପରୀକ୍ଷା। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 mission ପରେ ଇସ୍ରୋର ଗଗନଯାନ ମିଶନ ପ୍ରସ୍ତୁତିରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ସଦ୍ୟ ସୂଚନା ଅନୁଯାୟୀ ଇସ୍ରୋ ବୁଧବାର ଗଗନଯାନର କ୍ରାୟୋଜେନିକ୍ ଇଞ୍ଜିନ୍ C20ର ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇଛି। ଇସ୍ରୋ ଅନୁଯାୟୀ ଏହି ଟେଷ୍ଟିଂ ଦ୍ୱାରା ଯାନକୁ ମଣିଷ ପାଇଁ ଉପଯୁକ୍ତ କି ନାହିଁ ତାହା ପରୀକ୍ଷଣ କରାଯାଇଛି। ଏହି ଇଞ୍ଜିନ୍କୁ ଚାରି ଭିନ୍ନ ଭିନ୍ନ ପର୍ଯ୍ୟାୟରେ 39 ଥର ହଟ୍ ଫାୟାରିଂ ଟେଷ୍ଟ କରାଯାଇଥିଲା। ଏହି ପ୍ରକ୍ରିୟା 8800 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥିଲା। ବଡ଼ କଥା ହେଉଛି, ଯୋଗ୍ୟତା ହାସଲ କରିବା ପାଇଁ ଇଞ୍ଜିନ୍କୁ 6350 ସେକେଣ୍ଡ ପର୍ଯ୍ୟନ୍ତ ପରୀକ୍ଷଣ ଜରୁରୀ ହୋଇଥାଏ। ଏହାଦ୍ୱାରା ଇସ୍ରୋ ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ପ୍ରସ୍ତୁତ କରୁଛି। ତେବେ ପ୍ରଥମ ମିଶନ ମାନବବିହୀନ କରାଯିବ। ଆଉ ଏହି ପ୍ରଥମ ମାନବବିହୀନ ଗଗନଯାନ ମିଶନ 2024ର ଦ୍ୱିତୀୟ ତ୍ରୈମାସରେ ପୂରା ହୋଇପାରେ। ନମ୍ବର 4, ଉତ୍ତରପ୍ରଦେଶରେ ସପା ଓ କଂଗ୍ରେସ ଆସନ ବଣ୍ଟନ ଫର୍ମୁଲା ଚୂଡ଼ାନ୍ତ, କେବଳ ମେଣ୍ଟ ଘୋଷଣା ବାକି। ଦୀର୍ଘ ସମୟ ଧରି ଆଲୋଚନା ପରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ବୁଧବାର ଆସନ ବୁଝାମଣା ଫର୍ମୁଲା ଚୂଡ଼ାନ୍ତ ହୋଇଛି। ଏବେ ଉଭୟ ଦଳ ମେଣ୍ଟ ଘୋଷଣା କରିବେ। ବୁଝାମଣା ଅନୁସାରେ ବାରାଣାସୀ କଂଗ୍ରେସ ହାତରେ ରହିବ। ଅଖିଳେଶ ଯାଦବ ସେଠାରୁ ତାଙ୍କ ପ୍ରାର୍ଥୀ ପ୍ରତ୍ୟାହାର କରିବେ। ସପା ମୁଖ୍ୟ କହିଛନ୍ତି ଯେ କଂଗ୍ରେସ ସହିତ ମେଣ୍ଟ ରହିବ। ଏବେ ମେଣ୍ଟ କରିବାରେ କୌଣସି ଅସୁବିଧା ନାହିଁ। ତେବେ ଏହା ଉପରେ ସପା ବିଚାର କରିବ ବୋଲି କହିଛି। ସପାର ନିଷ୍ପତ୍ତିରେ କଂଗ୍ରେସ ହାଇକମାଣ୍ଡ ସନ୍ତୁଷ୍ଟ ହୋଇଛନ୍ତି। ସପା ସହ ଉତ୍ତରପ୍ରଦେଶରେ ଆସନ ବୁଝାମଣା ନେଇ କେବେ ବି ଘୋଷଣା ହୋଇପାରେ। ତେବେ ଏଥିପାଇଁ ଉଭୟ ପାର୍ଟି ମଧ୍ୟରେ ବେଶ ଦିନରୁ ଟଣାଓଟରା ଲାଗିଥିଲା। ତେବେ ଶେଷରେ ଆସନ ବୁଝାମଣାରେ ଉଭୟ ଦଳ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। ନମ୍ବର 5, ଲୋକସଭା ନିର୍ବାଚନ ପାଇଁ ଦରକାର 26 ଲକ୍ଷରୁ ଅଧିକ କାଳି ବୋତଲ, ମୈସୁରୁ ପେଣ୍ଟ୍ସକୁ ଯୋଗାଇବା ପାଇଁ ଦାୟିତ୍ୱ। ମୈସୁରୁ ପେଣ୍ଟସ୍ ଆଣ୍ଡ ଭାର୍ନିସ୍ ଲିମିଟେଡ୍ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ରାଜ୍ୟକୁ ଲିଭୁନଥିବା କାଳିର 26 ଲକ୍ଷରୁ ଅଧିକ ବୋତଲ ଉପଲବ୍ଧ କରାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ଇଙ୍କକୁ ମତଦାତାଙ୍କ ଆଙ୍ଗୁଠିରେ ଲଗାଇବା ପରେ ବାଇଗଣୀ ରଙ୍ଗ ଛାଡ଼ିଯାଇଥାଏ। ଏହି କାଳି କୌଣସି ବ୍ୟକ୍ତିର ବାମ ହାତର ବିଶି ଆଙ୍ଗୁଠିରେ ଭୋଟ ଦେଇଥିବାର ପ୍ରମାଣ ସ୍ୱରୂପ ଲଗାଯାଇଥାଏ। କର୍ଣ୍ଣାଟକ ସରକାରଙ୍କ ଏହି ସଂସ୍ଥା 1962 ମସିହାରୁ କେବଳ ନିର୍ବାଚନ ଆୟୋଗ ପାଇଁ ଏହି କାଳି ତିଆରି କରାଯାଇଥାଏ। ନମ୍ବର 6, ନବରଙ୍ଗପୁର ଗସ୍ତରେ ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜିଲ୍ଲା ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁବାର ନବରଙ୍ଗପୁର ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀ ରାଜନାଥ ସିଂଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁରରେ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେପି କୋର୍ କମିଟି ସଦସ୍ୟମାନଙ୍କ ସହ ବୈଠକରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। 22 ତାରିଖ ଦିନ ନବରଙ୍ଗପୁର ସର୍କିଟ ହାଉସ୍ ନିକଟସ୍ଥ ପଡ଼ିଆଠାରେ ସକାଳ 10ଟା 25 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଜଗଦଲପୁର ନବରଙ୍ଗପୁରରେ ପହଞ୍ଚିବେ। 11ଟା 30ରେ କାର୍ଯ୍ୟକ୍ରମ ସାରି ନବରଙ୍ଗପୁରରୁ ପୁଣି ଥରେ ଜଗଦଲପୁର ଏବଂ ସେଠାରୁ ବ୍ରହ୍ମପୁର ପାଇଁ ବାହାରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ଏଲନ୍ ମସ୍କ ନାମିତ, ଜୁଲିୟନ ଆସାଞ୍ଜେ ଓ ଡୋନାଲ୍ଡ ଟ୍ରମ୍ପଙ୍କ ସହ ହେବେ ପ୍ରତିଦ୍ୱନ୍ଦ୍ୱିତା।
ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଗଣିତ ହୋଇଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଚେୟାରମ୍ୟାନ୍ ଏଲନ୍ ମସ୍କଙ୍କୁ ନେଇ ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ନାମିତ କରାଯାଇଛି। ପୋଲିଟିକୋ ରିପୋର୍ଟ ଅନୁଯାୟୀ, ନରୱେ ସାଂସଦ ମାରିୟସ୍ ନିଲସନ୍ ଏବଂ ଏଲନ୍ ମସ୍କଙ୍କୁ 2024 ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ପ୍ରସ୍ତାବ କରିଛନ୍ତି। ଏନେଇ ନିଲସନ୍ ତର୍କ ରଖିଛନ୍ତି ଯେ ବିଶ୍ୱର ଶାନ୍ତି କାଏମ କରିବା ପାଇଁ ମସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏଥିରେ ସେ ଟ୍ୱିଟରକୁ ଅଧିଗ୍ରହଣ କରିବା ସହିତ ୟୁକ୍ରେନରେ ନିଃଶୁଳ୍କ ଇଣ୍ଟରନେଟ୍ ସେବା ମଧ୍ୟ ଉପଲବ୍ଧ କରୁଥିବା ନିଲସନ୍ କହିଛନ୍ତି। ଏହାଛଡ଼ା ଟ୍ୱିଟରରେ ଫ୍ରି ସ୍ପିଚ୍କୁ ଉତ୍ସାହନ କରିବା ଉତ୍ସରେ ସହିତ ଗ୍ଲୋବାଲ କନେକ୍ଟିଭିଟିକୁ ମଧ୍ୟ ସେ ଉତ୍ସାହିତ କରୁଥିବା କହିଛନ୍ତି। ନମ୍ବର 8, ପାକିସ୍ତାନରେ ସରକାର ଗଢ଼ିବେ ଶେହବାଜ ସରିଫ, ଆସିଫ ଅଲି ଜରଦାରୀ ହେବେ ରାଷ୍ଟ୍ରପତି। ହଟିଲା ପରଦା, 12 ଦିନର ଛକାପଞ୍ଜାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥର ବି ପାକିସ୍ତାନରେ ସରକାର ଗଢ଼ିବେ ଶେହବାଜ ସରିଫ। ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସରକାର ସଂଗଠନ ପାଇଁ ମିଳିତ ମଞ୍ଚ ଗଠନ କରିଛନ୍ତି। ମିଳିତ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶହବାଜ ସରିଫଙ୍କୁ ମନୋନୀତ କରାଯାଇଛି। ଉଭୟ ଦଳ କେନ୍ଦ୍ରରେ ଏକ ମିଳିତ ସରକାର ଗଠନ ପାଇଁ କ୍ଷମତା ବଣ୍ଟନ ଫର୍ମୁଲା ଘୋଷଣା କରିଛନ୍ତି। ଦୀର୍ଘଦିନର ଆଲୋଚନା ପରେ ପାକିସ୍ତାନ ମୁସଲିମ ଲିଗ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ସରକାର ଗଠନ ପାଇଁ ଚୂଡ଼ାନ୍ତ ଚୁକ୍ତି ହୋଇଛି। ନମ୍ବର 9, ବିଜେପିରେ ସାମିଲ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡିରୁ ବିଦା ହୋଇଥିବା ଗୋପାଳପୁର ବିଧାୟକଙ୍କୁ ନେଇ ଦୀର୍ଘଦିନରୁ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ବିଜେପିରେ ମିଶିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଛନ୍ତି ପଦ୍ମ ପ୍ରଦୀପ। ବିକଶିତ ଭାରତ ଗଠନ ଦିଗରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ରାଜ୍ୟରେ ପରିବର୍ତ୍ତନର ସମୟ ଆସିଥିବା କହିଛନ୍ତି ପ୍ରଦୀପ। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ଲାଗି ଦଳରୁ ବହିଷ୍କାର କରାଯାଇଥିଲା। ଏହାପରଠୁ ପ୍ରଦୀପ ବିଜେଡି ବିରୁଦ୍ଧରେ ବିଷୋଦଗାର କରୁଥିଲେ। ସେ ଯେଉଁ ଦଳକୁ ଯିବେ ସେ ନେଇ ସସ୍ପେନ୍ସ ଜାରି ରହିଥିଲା। ଏବେ 3 ବର୍ଷ ପରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ନମ୍ବର 10, ଚିନ୍ତା ବଢ଼ାଉଛି ତାପମାତ୍ରା, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। 22ରୁ 26 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଆଶଙ୍କା। ଫେବୃଆରୀରୁ ଡରାଇଲାଣି ଖରା। ମାଘ ସରିନାହିଁ, କିନ୍ତୁ ତାତି ଅସମ୍ଭାଳ ହେଲାଣି। ଏବେ ତାପମାତ୍ରା ଯେତିକି ରହିବା କଥା ତାଠୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ସରିନାହିଁ ଫେବୃଆରୀ, ହେଲେ ଅସହ୍ୟ ହେଲାଣି ତାତି। ରାଜ୍ୟର ଅଚାନକ ଶୀତ ଗାୟବ ହେବା ସହ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇଛି। ନମ୍ବର 11, ଏସ୍ଆଇସିରେ ମିଶିବେ ନିର୍ଦ୍ଦଳୀୟ, ଇମ୍ରାନଙ୍କ ପିଟିଆଇକୁ କରିବେ ସମର୍ଥନ। ପାକିସ୍ତାନରେ ସାଧାରଣ ନିର୍ବାଚନକୁ ବିତିଲାଣି 12 ଦିନ, ତଥାପି ଗଠନ ହୋଇପାରୁନି ସରକାର, ବାହାରି ପାରୁନି ନିଷ୍ପତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକ ବୋଲାଉଥିବା ନିର୍ଦ୍ଦଳୀୟ ନେତାଙ୍କୁ ମିଳିଛି ସର୍ବାଧିକ ଆସନ। ସେମାନେ ଧାର୍ମିକ ଦଳ ସୁନ୍ନି ଇତିହାଦ କାଉନସିଲରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇ ଇନସାଫର ଅଧ୍ୟକ୍ଷ ବାରିଷ୍ଟର ଗୌହର ଖାନ ଏହି ସୂଚନା ଦେଇଛନ୍ତି। ଏସ୍ଆଇସି ନେତା ହାଫିଜ ରଜା କହିଛନ୍ତି, ପିଟିଆଇ ସହ ଆମ ସମ୍ପର୍କ 8 ବର୍ଷ ପୁରୁଣା। ଆମେ ସବୁବେଳେ ସାମ୍ପ୍ରଦାୟିକ ହିଂସାକୁ ବିରୋଧ କରିଆସୁଛୁ। ପିଟିଆଇ ଏବଂ ଇମ୍ରାନ ଖାନଙ୍କୁ ଆମେ ବିନା ସର୍ତ୍ତରେ ସମର୍ଥନ କରୁଛୁ। ନମ୍ବର 12, ଗାଜା ହସ୍ପିଟାଲରୁ 32 ରୋଗୀଙ୍କୁ ସୁରକ୍ଷିତ ବାହାର କଲା WHO. ଏବେ ବି ଫସି ରହିଛନ୍ତି 150 ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀ। ଗାଜାରେ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ବନ୍ଧକ ମୁକ୍ତ ହେବା ପାଇଁ ସମସ୍ତ ଉଦ୍ୟମ ମଧ୍ୟରେ ଇସ୍ରାଏଲ କ୍ରମାଗତ ଭାବରେ ରଫାହକୁ ଟାର୍ଗେଟ କରୁଛି। ସେ ମଧ୍ୟ ଭୂତଳ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଖାନ ୟୁନିସର ନାସିର ଡାକ୍ତରଖାନାରୁ 32 ଗୁରୁତର ରୋଗୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ସେହିପରି ଭାବରେ ତାଙ୍କର ଦ୍ୱିତୀୟ ଥଇଥାନ କାର୍ଯ୍ୟ ସମାପ୍ତ ହୋଇଛି। କିନ୍ତୁ ଡାକ୍ତରଖାନାରେ ଫସି ରହିଥିବା ପ୍ରାୟ 150 ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ବିଷୟରେ ସେ ଏବେ ବି ଚିନ୍ତିତ ଅଛନ୍ତି, କାହିଁକିନା ଡାକ୍ତରଖାନାରେ ବିଦ୍ୟୁତ ଓ ଜଳ ଯୋଗାଣ ଠପ୍ ହୋଇଛି। ନମ୍ବର 13, ଲିଭରକୁ ନଷ୍ଟ କରିଦେବ ପାରାସିଟାମଲ, ଷ୍ଟଡି ରିପୋର୍ଟରୁ ଚାଞ୍ଚଲ୍ୟକର ତଥ୍ୟ। ସାଧାରଣତଃ ଜ୍ୱର ହେଲେ ଯନ୍ତ୍ରଣାରୁ ମୁକ୍ତି ପାଇଁ ଆମେ ପାରାସିଟାମଲ ମେଡ଼ିସିନ ସେବନ କରୁ। ଶରୀରର ତାପମାତ୍ରାକୁ କମାଇବା ପାଇଁ ଏହା ମଧ୍ୟ ଉପଯୋଗୀ ହୋଇଥାଏ। ଜାତୀୟ ସ୍ୱାସ୍ଥ୍ୟ ସେବା ଅନୁଯାୟୀ ସାଧାରଣତଃ ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ 4 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି 500 mg tablet ଦିଆଯାଇପାରେ। ଯଦିଓ ଅଧିକାଂଶ ଲୋକଙ୍କ ପାଇଁ ପାରାସିଟାମଲ ବିପଦମୁକ୍ତ ବୋଲି କୁହାଯାଏ, ଏହି ଔଷଧର ଅଧିକ ତାପମାତ୍ରା ସେବନ ବିପଜ୍ଜନକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ। ସ୍କଟଲ୍ୟାଣ୍ଡର ଅନୁଯାୟୀ ଏହାର ପ୍ରଭାବ ଶରୀରର ଲିଭର ତଥା ଯକୃତକୁ କ୍ଷତି କରିପାରେ। ମାତ୍ରାଧିକ ସେବନ କରିବାର କିଛି ଘଣ୍ଟା ମଧ୍ୟରେ ବାନ୍ତି ଭଳି ସମସ୍ୟା ସୃଷ୍ଟି କରିପାରେ।
ନମ୍ବର 14, ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର, 60,000ରୁ ବଢ଼ିବ ସିଟ୍ ସଂଖ୍ୟା, 3 ବର୍ଷ ମଧ୍ୟରେ ସରିବ ନିର୍ମାଣ। ବାରବାଟୀ ଷ୍ଟାଡିୟମରେ ହେବ ନବକଳେବର, ବଦଳିଯିବ ଷ୍ଟାଡିୟମର ରୂପରେଖା। ଏନେଇ ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିବା ପରେ ଓସିଏସ୍ର ସମସ୍ତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀକୁ ବ୍ଲୁ ପ୍ରିଣ୍ଟ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା 44,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ଏଥିରେ ବକେଟ ସିଟ୍ ରହିବ। 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ନମ୍ବର 15, ଦିଲ୍ଲୀ ମୁହାଁ ଶହ ଶହ ଚାଷୀ, ଆଜିଠୁ ଜୋରଦାର ଦିଲ୍ଲୀ ଚାଲୋ ଆନ୍ଦୋଳନ। ଶମ୍ଭୁ, ଗାଜିପୁରା ଜିଲ୍ଲା କନୌରୀ ସୀମାରେ ଜମିଛି ଚାଷୀଙ୍କ ଭିଡ଼। ଦିଲ୍ଲୀ ମୁହାଁ ମାଳମାଳ ଚାଷୀ। ସରକାରଙ୍କ ସହ ଚତୁର୍ଥ ରାଉଣ୍ଡ ବୈଠକ ବିଫଳ ହେବା ପରେ ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ତାରିଖଠୁ ଆରମ୍ଭ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୀମାକୁ ସିଲ୍ କରାଯିବା ସହ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆକାଶମାର୍ଗରୁ ଜଗିଛି ଡ୍ରୋନ୍। ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରଖି ଚାଷୀଙ୍କ ଟ୍ରାକ୍ଟର, ଜେସିବି ଓ ଗାଡ଼ିକୁ ଅଟକ ରଖିବାକୁ ପ୍ରୟାସ କରାଯାଇଛି। ସେପଟେ ଲୁହା ତାରବାଡ଼ରେ ସମ୍ବେଦନଶୀଳ ସ୍ଥାନକୁ ଘେରାଯାଇଛି। ସେପଟେ ଆନ୍ଦୋଳନ ରୋକିବା ପାଇଁ ଲୁହା ବୁହା ଗ୍ୟାସ୍ ବ୍ୟବହାର, ଲାଠିଚାର୍ଜ କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଥିସହ ଚାଷୀ ନେତାଙ୍କ ନାଁରେ ଫର୍ଜି ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ସରକାର ମିଛ ଖବର ପ୍ରଚାର କରୁଥିବା ମଧ୍ୟ ଚାଷୀ ସଂଗଠନ ଅଭିଯୋଗ ଆଣିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।